ବାତ୍ୟା ପରେ ଜବରଦଖଲ। ଖୋଦ୍ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଅସ୍ଥାୟୀ ଘରଗୁଡ଼ିକ ଉଡ଼ାଇ ନେବା ପରେ ସେହି ସ୍ଥାନକୁ ମାଡ଼ି ବସିବା ପାଇଁ ଲାଗିଛି ଯୁଦ୍ଧ। ସେପଟେ ବାସହରାଙ୍କ ପାଇଁ ମାଡ଼ି ଆସୁଛି ବିପଦ। ଥଇଥାନ ନାହିଁ ଆସୁଛି ମୌସୁମୀ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ସାମୁଦ୍ରିକ ଝଡ଼ ଫଣିର ଫଣାଚୋଟରେ ଓଡ଼ିଶାର 1.5 କୋଟି ଲୋକ କ୍ଷତିଗ୍ରସ୍ତ ହୋଇଥିବା ବେଳେ ପ୍ରାରମ୍ଭିକ ସରକାରୀ ଆକଳନ ଅନୁଯାୟୀ 5 ଲକ୍ଷରୁ ଉର୍ଦ୍ଧ୍ୱ ଘର ଭାଙ୍ଗିଛି। ଘରଦ୍ୱାର ହରାଇବା ସହ ବ୍ୟାପକ କ୍ଷତି ସହିଥିବା ପରିବାରଗୁଡ଼ିକ ଏବେ ପ୍ରାକ୍ ମୌସୁମୀର ସମ୍ଭାବ୍ୟ ବର୍ଷା ଘେନି ଆତଙ୍କିତ। ପାଣିପାଗ ସଂସ୍ଥାର ପୂର୍ବାନୁମାନ ଅନୁଯାୟୀ ଜୁନ୍ ପ୍ରଥମ ସପ୍ତାହ ସୁଦ୍ଧା ଓଡ଼ିଶାରେ ମୌସୁମୀ ପ୍ରବାହ ହେବ। ଅର୍ଥାତ୍ ବର୍ଷା ଆସିବାକୁ ଏବେ 20 ଦିନରୁ କମ୍ ସମୟ ଅଛି। ତେଣୁ ଏତେ କମ୍ ସମୟ ମଧ୍ୟରେ କ୍ଷତିଗ୍ରସ୍ତ ଲୋକେ କିପରି ଘର ସଜାଡ଼ିବେ ସେଥିଘେନି ଚିନ୍ତିତ। ଯେଉଁମାନଙ୍କର ଘର ଭାଙ୍ଗିଛି ଏବଂ ଦରଭଙ୍ଗା ଅବସ୍ଥାରେ ପଡ଼ିଛି, ସେମାନଙ୍କୁ କୋଠାଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଗାଇ ଦିଆଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ଓଡ଼ିଶା ସରକାର ଲୋଡ଼ିଥିବା 17,000 କୋଟି ଟଙ୍କାର କେନ୍ଦ୍ରୀୟ ସହାୟତା ମଧ୍ୟରୁ ପ୍ରାୟ 7,000 କୋଟି ହେଉଛି ଘରଭଙ୍ଗା ଜନିତ କ୍ଷତିର ଭରଣା ଲାଗି। ଇତିମଧ୍ୟରେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ୟୁନ 5 ଲକ୍ଷ ଘର ନିର୍ମାଣ ପାଇଁ ସହାୟତା ଯୋଗାଇବା ଏବଂ ଏଥିରେ କେନ୍ଦ୍ରୀୟ ସହାୟତା 90%କୁ ବୃଦ୍ଧି କରି ରାଜ୍ୟ ସରକାରଙ୍କ ଅଂଶ 10%କୁ କମାଇବାକୁ ପ୍ରସ୍ତାବ ଦିଆଯାଇଛି। ସରକାରଙ୍କ ପକ୍ଷରୁ ଘରଭଙ୍ଗା କ୍ଷୟକ୍ଷତି ଆକଳନ ଆରମ୍ଭ ହୋଇଛି ଏବଂ ଜୁନ୍ 1ରୁ କ୍ଷତିଗ୍ରସ୍ତ ଲୋକଙ୍କୁ କୋଠାଘର ନିର୍ମାଣ ପାଇଁ କାର୍ଯ୍ୟାଦେଶ ବଣ୍ଟନ କରାଯିବ ବୋଲି କୁହାଯାଇଛି। ସେପଟେ ବର୍ଷାଦିନେ ସିମେଣ୍ଟ, ବାଲି, ଇଟା, ରଡ୍, ଗୋଡ଼ି ଆଦି ଘର ତିଆରି ସାମଗ୍ରୀ ସଂଗ୍ରହ କରିବା ଏବଂ ବ୍ୟାପକ ସଂଖ୍ୟାରେ ଘର ଭାଙ୍ଗିଥିବାରୁ ଏହାର ନିର୍ମାଣ ଲାଗି ମିସ୍ତ୍ରୀ ଯୋଗାଡ଼ କରିବା ସାଂଘାତିକ ବ୍ୟାପାର ହୋଇଯିବ। ଏ ପରିପ୍ରେକ୍ଷୀରେ ଠିକଣା ମିସ୍ତ୍ରୀ ଓ ସାମଗ୍ରୀ ନ ମିଳିଲେ ଘର ଭୁଶୁଡ଼ିବା ସମ୍ଭାବନା ବି ଅଛି। କ୍ଷତିଗ୍ରସ୍ତ ଅଞ୍ଚଳରେ ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ସେଥିପାଇଁ ଏବର୍ଷ ଲୋକେ ଅକ୍ଷୟ ତୃତୀୟା ପାଳନରୁ ବିରତ ରହିଛନ୍ତି। ସବୁ ବର୍ଷ ବିହନ ନିଗମ ମାଧ୍ୟମରେ ଅକ୍ଷୟ ତୃତୀୟା ପୂର୍ବରୁ ଚାଷୀଙ୍କୁ ଧାନ ଓ ଅନ୍ୟାନ୍ୟ ଖରିଫ ବିହନ ଯୋଗାଇ ଦିଆଯାଇଥାଏ। ବିହନ ଯୋଗାଡ଼ିବା ତ ଦୂରର କଥା, ଏଯାବତ୍ ଅନେକ ବିହନ ଚାଷୀଙ୍କଠାରୁ ନିଗମ ଧାନ ସଂଗ୍ରହ କରିନାହିଁ। ଫଳରେ ବେଶ୍ ଖର୍ଚ୍ଚାନ୍ତ ହୋଇ ବିହନ ଚାଷ କରିଥିବା ଚାଷୀମାନେ ବିହନ ନିଗମକୁ ଯୋଗାଇବା ପାଇଁ ସାଇତି ରଖିଥିବା ଧାନକୁ କିପରି ସୁରକ୍ଷିତ ରଖିବେ ସେଥିଘେନି ଚିନ୍ତିତ। କ୍ଷତିଗ୍ରସ୍ତ ହୋଇଥିବା ସ୍କୁଲ ଓ ଅଙ୍ଗନବାଡ଼ି ଘରଗୁଡ଼ିକର ମରାମତି ମାସକ ମଧ୍ୟରେ ନ ସରିଲେ ପିଲାମାନେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେବେ। ଏ କାମ କେବେ ଆରମ୍ଭ ହେବ ଜଣାନାହିଁ। ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳରେ ଯେଉଁଠି ବି ଖରାଟିଆ ଧାନ ଚାଷ ହୋଇଛି, ସେଥିରୁ ଅଧିକାଂଶ ଜମି ଏବେ ଫାଟି ଆଁ କଲାଣି। ବିଦ୍ୟୁତ୍ ନଥିବାରୁ ଉଠା ଜଳସେଚନ ମାଧ୍ୟମରେ ଧାନ ବଞ୍ଚାଇବା ଅସମ୍ଭବ। ଅନ୍ୟପକ୍ଷରେ କେନାଲ ବ୍ୟବସ୍ଥା ଥିଲେ ବି ଡେଲାଙ୍ଗ, ପିପିଲି ଭଳି ଅନେକ ଅଞ୍ଚଳକୁ ସପ୍ତାହରୁ ଅଧିକ ସମୟ ଧରି କେନାଲକୁ ପାଣି ଆସୁନାହିଁ। ଗାଁ ଗହଳିରେ ଗଡ଼ିଆ ପୋଖରୀରେ ଗଛପତ୍ର ପଡ଼ି ପାଣି ପଚି କଳା ରଙ୍ଗ ହୋଇଗଲାଣି। ଏହା ବ୍ୟବହାର କରିବା ତ ଦୂରର କଥା, ଦୁର୍ଗନ୍ଧରେ ପାଖକୁ ଲୋକେ ଯାଉନାହାନ୍ତି। ଏହାର ପ୍ରଭାବ ଭୂତଳ ଜଳ ଉପରେ ପଡ଼ୁଥିବାରୁ ପାନୀୟ ଜଳ ସମସ୍ୟା ମଧ୍ୟ ଉତ୍କଟ ହେବାରେ ଲାଗିଛି। ବର୍ଷା ପୂର୍ବରୁ ଏହି କୂଅ ପୋଖରୀଗୁଡ଼ିକର ପୁନରୁଦ୍ଧାର ଏକାନ୍ତ ଆବଶ୍ୟକ, ନହେଲେ ମହାମାରୀ ବ୍ୟାପିବାରେ ଏଗୁଡ଼ିକ ମାଧ୍ୟମ ହେବେ। ତେଣୁ ଏବର୍ଷ ସଅଳ ମୌସୁମୀ ଆସିବାର ପ୍ରାକ୍ ସୂଚନା କ୍ଷତିଗ୍ରସ୍ତ ଲୋକଙ୍କୁ ବିକଳ ସ୍ଥିତିକୁ ଟାଣି ନେଉଛି। ସେପଟେ ବାତ୍ୟା ଆଢୁଆଳରେ ଏବେ ରାଜଧାନୀରେ ଚାଲିଛି ଜବରଦଖଲ। ନିଜକୁ ବନ୍ୟା ପୀଡ଼ିତ ଦେଖାଇ ସରକାରୀ କ୍ୱାର୍ଟର୍ସଠାରୁ ଆରମ୍ଭ କରି ରାସ୍ତାକଡ଼ର ଜମି ଏବଂ କନଜରଭେନ୍ସି ଆଦିରେ ଲୋକେ ଘର କରିବାରେ ଲାଗିଛନ୍ତି। ଗତ 3 ତାରିଖରେ ଆସିଥିବା ବାତ୍ୟା ପୂର୍ବରୁ ବସ୍ତିରେ ରହୁଥିବା ଲୋକଙ୍କୁ ପ୍ରଶାସନ ସୁରକ୍ଷା ଦୃଷ୍ଟିରୁ ନିକଟରେ ବିଦ୍ୟାଳୟ ଓ ଅନ୍ୟାନ୍ୟ ସରକାରୀ କୋଠାକୁ ସ୍ଥାନାନ୍ତରିତ କରିଥିଲେ। ହେଲେ କିଛି ଲୋକ ପ୍ରଶାସନ ସହିତ ନ ଯାଇ ବିଭିନ୍ନ ୟୁନିଟ୍ରେ ଖାଲି ପଡ଼ିଥିବା ସରକାରୀ କ୍ୱାର୍ଟରଗୁଡ଼ିକରେ ଚାବି ଭାଙ୍ଗି ଆସ୍ଥାନ ଜମାଇଥିଲେ। ବାତ୍ୟା ଛାଡ଼ିଯିବା ପରେ ସେମାନେ ଜବରଦଖଲ କରିଥିବା କ୍ୱାର୍ଟର୍ସଗୁଡ଼ିକୁ ଆଉ ଛାଡ଼ିବାକୁ ରାଜି ନୁହନ୍ତି। ନିଜର ଘରଦ୍ୱାର ନଥିବା ଦର୍ଶାଇ ସେଠାରେ ରହୁଛନ୍ତି। ସେଭଳି ବାତ୍ୟା ପରେ ବିଭିନ୍ନ ୟୁନିଟ୍ରେ ଖାଲି ପଡ଼ିଥିବା ରାସ୍ତାକଡ଼ ଜମିରେ ଏବେ ଲୋକେ ରାତାରାତି ବସ୍ତି ତିଆରି କରିବାରେ ଲାଗିଛନ୍ତି। ଅତ୍ୟନ୍ତ ତରବରିଆ ଭାବେ ଭାଙ୍ଗିଥିବା ଗଛ ଓ ରିଲିଫରେ ମିଳିଥିବା ପଲିଥିନରେ ଘର ତିଆରି କରୁଛନ୍ତି। ଆଉ କିଛି ବସ୍ତି ବାସିନ୍ଦା ଏବେ ନିଜକୁ ବାତ୍ୟା ପ୍ରପୀଡ଼ିତ ଦର୍ଶାଇ ବିଭିନ୍ନ ୟୁନିଟ୍ର ସରକାରୀ କ୍ୱାର୍ଟର୍ସ ମଝିରେ କନଜରଭେନ୍ସିରେ ଘର ତିଆରି କରିବାରେ ଲାଗିଛନ୍ତି। ରାଜ୍ୟ ସଚିବାଳୟ ଓ ରାଜଭବନର ଅନତି ଦୂରରେ ଥିବା 6 ନମ୍ବର ୟୁନିଟ୍ରେ ବାତ୍ୟା ପରବର୍ତ୍ତୀ ଏଭଳି ଜବରଦଖଲ ଉତ୍କଟ ସମସ୍ୟା ସୃଷ୍ଟି କରିବାରେ ଲାଗିଛି। ଏହା କେବଳ ସ୍ଥାନୀୟ ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି କରୁନାହିଁ, ବରଂ ରାଜଧାନୀର ସୁରକ୍ଷା ପ୍ରତି ଆହ୍ୱାନ ସୃଷ୍ଟି କଲାଣି। କାରଣ ବାତ୍ୟା ପରେ କିଏ କେଉଁଠି ଆସି ଏଠାରେ ରାତାରାତି ଘର କରୁଛି, ତାହାର ହିସାବ କାହାରି ପାଖରେ ନାହିଁ। ବାତ୍ୟା ପରେ ରାଜଧାନୀରେ ପୋଲିସ ପେଟ୍ରୋଲିଂ ବ୍ୟବସ୍ଥା ଏକ ପ୍ରକାର ଠପ୍ ହୋଇଯାଇଥିବା ବେଳେ ସେପଟେ ବିଏମ୍ସି ଏବଂ ପୂର୍ତ୍ତ ବିଭାଗ ବାତ୍ୟା ଅଳିଆ ଉଠାଇବାରେ ବ୍ୟସ୍ତ ଅଛନ୍ତି। ସେମାନେ ଏଭଳି ବେଆଇନ କାର୍ଯ୍ୟକୁ ଦେଖିଲେ ମଧ୍ୟ ସେ ଦିଗକୁ ଦୃଷ୍ଟି ଦେଉନଥିବାରୁ ଜବରଦଖଲକାରୀଙ୍କ ପାଇଁ ଏହା ସୁବର୍ଣ୍ଣ ସୁଯୋଗ ସୃଷ୍ଟି କରୁଛି। ବାତ୍ୟା ପରେ ପରେ କନଜରଭେନ୍ସିରେ ଗଢ଼ି ଉଠିଥିବା ଅସ୍ଥାୟୀ ଘରକୁ ଇତିମଧ୍ୟରେ ବିଜୁଳି ସଂଯୋଗ ହୋଇଗଲାଣି। ଏହି ସ୍ଥାନକୁ କିଏ କିଭଳି ଭାବରେ ବିଜୁଳି ସଂଯୋଗ ଦେଲା, ତାହା ଦେଖିବାକୁ ବି ବିଜୁଳି ବିଭାଗର ଅଧିକାରୀମାନେ ସମୟ ପାଉନାହାନ୍ତି। ଏହାର ସୁଯୋଗରେ ବାତ୍ୟା ପରେ ଏବେ ରାଜଧାନୀରେ ଜମି ମାଫିଆମାନେ ଅଧିକ ସକ୍ରିୟ ହୋଇ ଜମି ଜବରଦଖଲ କରିବାରେ ଲାଗିଛନ୍ତି।
ତେବେ ଦେଖିବାର କଥା, ସରକାର ଏସବୁ ସତ୍ତ୍ୱେ କେବେ ସଚେତନ ହେଉଛନ୍ତି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।